ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଫୁଡ଼୍ ରେସିପିକୁ। ଚାଲନ୍ତୁ, ଆଜି ଗୋଟେ ନୂଆ ଶାଗର ରେସିପି ପ୍ରସ୍ତୁତ କରିବା, ଯେଉଁ ଶାଗର ନାଁ ହେଉଛି ଚଣା ଶାଗ। ପ୍ରାୟ ବିଲରେ ଏଇ ସିଜନ୍ରେ ହିଁ ଶାଗଟା ମିଳେ ଗାଁ ମାନଙ୍କରେ। ତାକୁ ଭଲସେ ପୁରା ସଫା କରିକିନା ଚୁନ ଚୁନ କରିକି କାଟିଦେବା ପନିକିରେ, ଚାକୁରେ, ଯେଉଁଥିରେ ବି। ତାକୁ ପୁରା ଭଲସେ ପୁଣି ପାଣିରେ ଧୋଇଦେବା, ଛାଣିକି ଗୋଟେ ଜାଗାରେ ରଖିଦେବା। ତାପରେ ଏପଟେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ବସେଇବା। ସେଥିରେ ଟିକେ ତେଲ, ସୋରିଷ, ଶୁଖିଲା ଲଙ୍କା ଦେଇଦେବା। ସୋରିଷଟା ଭଲସେ ଫୁଟିଗଲା ପରେ ସେଥିରେ କଞ୍ଚା ଲଙ୍କା, ପିଆଜ, ରସୁଣ କିଛି ଛେଚିକି ପକାଇଦେବା ସେଥିରେ। ତାକୁ ପୁରା ଭଲସେ ଭାଜିଦେବା ପୁରା ଲାଲ ହେଲା ପର୍ଯ୍ୟନ୍ତ। ସିଏ ଭାଜି ହେବା ଭିତରେ ଏପଟେ ମୁଁ କିଛି ପରିବା କାଟିକି ନେଇଯାଇଛି। ଗୋଟେ ବାଇଗଣ, ଛୋଟ ଆଳୁ ଗୋଟେ, କନ୍ଦମୂଳ ଟିକେ। ତ ତାକୁ ପୁଣି ପକାଇକି ସେଥିରେ ଲୁଣ ଟିକେ ଦେଇକି ପୁରା ଭାଜିଦେବା। ଗୋଟେ 5 ମିନିଟ୍ ପାଇଁ କଭର୍ କରିକି ତାକୁ ରଖିଦେବା। ତ 5 ମିନିଟ୍ ପରେ ସେ ପୁରା ଭଲସେ ସିଝି ଯାଇଛି ଏବେ ଆମ ପରିବା। ଏଥିରେ ଆମେ ଶାଗକୁ, କଟାଯାଇଥିବା ଶାଗକୁ ଏଥିରେ ଦେଇଦେବା। ତ 2 ମିନିଟ୍ ଟିକେ ମିକ୍ସ କରିଦେଲେ ଭଲସେ ଆମର ପ୍ରସ୍ତୁତ ହେଇଯିବ ଆମର ଚଣା ଶାଗ। ଗରମ ଗରମ ସର୍ଭ କରିବେ, ବହୁତ ହିଁ ଟେଷ୍ଟି ଲାଗେ ଶାଗଟି। ରହିଲି, ଜୟ ଜଗନ୍ନାଥ।